ଚନ୍ଦ୍ରଙ୍କର 135ତମ ଶୁଭ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ। ଆଜି ବାଲେଶ୍ୱର ସତ୍ସଙ୍ଗ ବିହାରଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ନବନିର୍ମିତ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ ଓ 135ତମ ଶୁଭ ଆବିର୍ଭାବ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ, ନହବତ ଓଷା କୀର୍ତ୍ତନ, ପ୍ରାତଃ 6 ଘଟିକାରେ ସମବେତ ବିନତି ପ୍ରାର୍ଥନା ଗ୍ରନ୍ଥ ପାଠ, 7 ଘଟିକା 45 ମିନିଟ୍ରେ ନଗର କୀର୍ତ୍ତନ, ସଙ୍ଗୀତାଞ୍ଜଳି ପରେ ପରେ ନବନିର୍ମିତ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 11 ଘଟିକା 30 ମିନିଟ୍ରେ ସତ୍ସଙ୍ଗ ସାଧାରଣ ସଭା, ମଧ୍ୟାହ୍ନରେ ପ୍ରସାଦ ସେବନ ହୋଇଥିଲା। ପାଲା ପରିବେଷଣ, ଭଜନ କୀର୍ତ୍ତନ, ସନ୍ଧ୍ୟାରେ ସମବେତ ସାନ୍ଧ୍ୟ ବିନତି ପ୍ରାର୍ଥନା ହୋଇଥିଲା।
ଆମର ଏଠି ଯେଉଁ ମନ୍ଦିର ଥିଲା, ପୁରୁଣା ମନ୍ଦିର,
ହ୍ୟାଲୋ ଗୋବିନ୍ଦ ଭାଇ,
ରିପେୟାରିଂ ପାଇଁ ଆମେ ଆଶ୍ରମକୁ ଯାଇଥିଲୁ। ଆଶ୍ରମରେ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ନିର୍ଦ୍ଦେଶ ହେଲା, ସେ ପୁରୁଣା ମନ୍ଦିରକୁ ଭାଙ୍ଗି ଆଉ ଏକ ନୂତନ ମନ୍ଦିର ନିର୍ମାଣ କର ବଡ଼ ଆକାରରେ। ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ସାରା ପୃଥିବୀରେ ଠାକୁରଙ୍କର ନାମ ପ୍ରଚାର ପ୍ରସାର ଲାଭ କରୁଛି। ଦିନକୁ ଦିନ ଯେଉଁ ଲୋକ ସଂଖ୍ୟା, ଭକ୍ତଙ୍କ ସଂଖ୍ୟା ବଢ଼ୁଛି, ତାର ସୁବିଧା ନିମନ୍ତେ ଗୋଟେ ଛୋଟ ମନ୍ଦିର ଭାଙ୍ଗି, ପୁରୁଣା ମନ୍ଦିରକୁ ଭାଙ୍ଗି ନୂତନ ମନ୍ଦିର କର। ତାଙ୍କ ନିର୍ଦ୍ଦେଶରେ ଏହି ନୂତନ ମନ୍ଦିର ନିର୍ମାଣ ହେଲା। ତାଙ୍କର ଆଶୀର୍ବାଦ କ୍ରମେ ତାହା ଆଜି ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠା ହେଲା। ଆଉ ଏହା ପାଇଁ ବିପୁଳ ପଇସା ଖର୍ଚ୍ଚ ହେଇଛି ଏଇ ଭକ୍ତମାନଙ୍କର ଦାନରେ ଆଉ ଭକ୍ତମାନଙ୍କର ଅର୍ଘ ଦାନରେ। ଆଉ ଏଠି ଯେଉଁ ଆନନ୍ଦ ବଜାର ବ୍ୟବସ୍ଥା କରାହେଇଛି, 50,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଆଉ ସମସ୍ତେ ମଧ୍ୟ ଶୃଙ୍ଖଳାରେ ଖାଇକି ଯାଇଛନ୍ତି। ଆମର ଆଶା,
ସମସ୍ତ ମା ଏବଂ ଭାଇମାନଙ୍କୁ ନିବେଦନ, ସମସ୍ତେ ସନ୍ଧ୍ୟା ସମୟରେ ଆସି
ପରମ ପୁରୁଷୋତ୍ତମ ସମସ୍ତେ ଦିନେ ନିଜକୁ ଉତ୍ସର୍ଗ କରି ଜଣେ ଜଣେ ଉତ୍ତମ ମଣିଷରେ ପରିଣତ ହେବେ ନିଶ୍ଚୟ।
ରାତ୍ରି ପ୍ରସାଦ ସେବନ କରି ଏଠାରୁ ଯିବେ।
ସନ୍ଧ୍ୟାରେ କାର୍ଯ୍ୟକ୍ରମ କ'ଣ ଅଛି? ସନ୍ଧ୍ୟାରେ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ରାତ୍ରି ପ୍ରସାଦ ସେବନ କରିବେ, ପ୍ରସାଦ ସେବନ କରି ନିଜ ଘରକୁ ଯିବେ।
ନୃତ୍ୟ ପ୍ରତିଯୋଗିତା ଆଉ ଭଜନ
ସମସ୍ତେ ମା ଓ ଭାଇମାନେ ଆସି ଏଠାରେ ପ୍ରସାଦ ସେବନ।
ବିନତି ପ୍ରାର୍ଥନା କାର୍ଯ୍ୟକ୍ରମ ଅଛି।
ଏଇଟା ତ ଆମର ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ପାଖରେ ଆମର ଯେଉଁ ନିବେଦନ ହେଇଥିଲା, ସିଏ ଆମକୁ ଏଇ ଡେଟ୍ଟା ଦେଇଥିଲେ 19 ତାରିଖ, ଫେବୃଆରୀ 19 ତାରିଖ ଦିନ ଉଦ୍ବୋଧନ ହେବ ବୋଲି। ଏଇ ଯେଉଁ ଶ୍ରୀମନ୍ଦିରର ନବନିର୍ମିତ ଶିବ ଆମର ଯେଉଁ ଶ୍ରୀମନ୍ଦିର, ତାର ଉଦ୍ବୋଧନ ଏଇ 19 ତାରିଖ ଦିନ କରାଗଲା। ବହୁ ଲୋକ ସମାଗମ ହେଇଛନ୍ତି। ଆମର ଯେଉଁଟା ଆମେ ଏକ୍ସପେକ୍ଟ କରିଥିଲୁ, ତଦନୁପାତିକ ହେଇଛନ୍ତି ଲୋକ। ଆଉ ବହୁତ ସାଡ଼ମ୍ବରରେ ଏଇଟା ପାଳନ କରାଯାଇଛି। ତା ଛଡ଼ା ଆମର ଆଶ୍ରମରୁ ଆମର ସେ ଠାକୁରଙ୍କର ପ୍ରପୌତ୍ର ମନୀନ୍ଦ୍ର ଜ୍ୟୋତି ଚକ୍ରବର୍ତ୍ତୀ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ପିଙ୍କିଦା, ତାଙ୍କର କରକମଳରେ ଏଇଟା ଉଦ୍ବୋଧିତ ହେଇଛି। ସେଥିପାଇଁ ଆହୁରି ସମସ୍ତେ ଉତ୍ସାହିତ ହେଇ ଉଠୁଛନ୍ତି, ଆନନ୍ଦିତ ହେଇ ଉଠୁଛନ୍ତି। ଆନନ୍ଦ ବଜାର ମଧ୍ୟ ହେଇଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଉତ୍ସବଟାକୁ ଆମେ ପାଳନ କରୁଛୁ। ସମସ୍ତେ ଖୁସି ଅଛନ୍ତି।
ଆଜି ହେଉଛି ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ଯେଉଁ ନୂତନ ଶ୍ରୀ ବିଗ୍ରହ ଏବଂ ନୂତନ ଶ୍ରୀମନ୍ଦିର ପ୍ରତିଷ୍ଠା, ଆର ଶୁଭ ଉଦ୍ବୋଧନ ହେଉଛି ଏବଂ 135ତମ ଜନ୍ମ ମହାମହୋତ୍ସବ ଅତି ଆଡ଼ମ୍ବରରେ ବାଲେଶ୍ୱର ସତ୍ସଙ୍ଗ ପରିସରରେ ପରିପାଳନ ହେଉଛି। ଆଜି ସକାଳଠୁ ଆରମ୍ଭ କରି ଏଯାବତ୍ ମଧ୍ୟ ତାର କାର୍ଯ୍ୟକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ନିୟମ ଅନୁସାରେ ପରିପାଳନ ହେଇ ଚାଲିଛି।
ଆଉ ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି?
ସନ୍ଧ୍ୟାରେ କେବଳ ବିଚିତ୍ର ଅନୁଷ୍ଠାନ ରହିଛି, ଛୋଟ ପିଲାମାନଙ୍କ ଦ୍ୱାରା ଏବଂ ସେମାନଙ୍କର ଭଜନ କୀର୍ତ୍ତନ ଏବଂ ସେମାନଙ୍କର ନାଚ ଗୀତ ଇତ୍ୟାଦି ଏହି ବିଚିତ୍ର ଅନୁଷ୍ଠାନ ଚାଲିବ। ଏବଂ ବର୍ତ୍ତମାନ ପାଲା ପରିବେଷଣ ହେଉଛି ଏବଂ ସକାଳଠୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯାହା ସବୁ ଲେଖା ହେଇଥିଲା, ସେଇ କାର୍ଯ୍ୟକ୍ରମ ଉପରେ ହେଇ ଚାଲିଛି। ଏବଂ ଆଶ୍ରମରୁ ଆମର ଅନନ୍ତ ଦ୍ୟୁତି ଚକ୍ରବର୍ତ୍ତୀ, ଯିଏକି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରପୁତ୍ର, ସେ ଆସିଥିଲେ। ଆଜି ବାଲେଶ୍ୱର ଶ୍ରୀମନ୍ଦିରକୁ ଉଦ୍ବୋଧନ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ଆହ୍ୱାନରେ ଏ ସବୁକିଛି ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ କ୍ରମେ ଏ ବାଲେଶ୍ୱର ସତ୍ସଙ୍ଗର ସବୁ ଯେଉଁ ମନ୍ଦିର, ଶ୍ରୀମନ୍ଦିର ପ୍ରତିଷ୍ଠା ଏବଂ ତାର ଯେଉଁ ପରିସମାପ୍ତି ଘଟିଛି, ଶ୍ରୀମନ୍ଦିର ତିଆରି ହେଇଛି, ଏସବୁ ତାଙ୍କର ଆଶୀର୍ବାଦରେ ଏସବୁ ହେଇ ଚାଲିଛି।
ଆମର ଆଜି 19/2/2023।
ରବିବାର ଦିନ ଆମର ଏଇ ବାଲେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ନୂତନ ସତ୍ସଙ୍ଗର ନବନିର୍ମିତ ଶ୍ରୀମନ୍ଦିରର ଶୁଭ ଉଦ୍ବୋଧନ ଏବଂ ତତ୍ସହ ଶ୍ରୀ ଶ୍ରୀ ଠାକୁରଙ୍କର 135ତମ ଜନ୍ମ ମହାମହୋତ୍ସବ ସାଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରପୌତ୍ର ପୂଜନୀୟ ଶ୍ରୀଯୁକ୍ତ ଅନିନ୍ଦ୍ୟ ଜ୍ୟୋତି ଚକ୍ରବର୍ତ୍ତୀ, ପୂଜନୀୟ ବିଙ୍କିଦାଙ୍କର ଉକ୍ତ ଉପସ୍ଥିତି ଉକ୍ତ ଉତ୍ସବକୁ ଆହୁରି ମଧୁମୟ କରି ତୋଳିଛି। ତାଙ୍କରି କରକମଳରେ ଶ୍ରୀ ବିଗ୍ରହମାନଙ୍କର ଅନାବରଣ ହେଇଛି ଏବଂ ମନ୍ଦିର ପ୍ରତିଷ୍ଠା ଉଦ୍ବୋଧନ ହେଇଛି। ତତ୍ସହିତ ତାଙ୍କ ଯେଉଁ ବହୁମୂଲ୍ୟ ଆଶୀର୍ବାଣୀ ଭକ୍ତ ଜନତାମାନଙ୍କ ପ୍ରତି ଖୁବ୍ ସାରଗର୍ଭ ଥିଲା ଏବଂ ଜୀବନୀୟ ଥିଲା। ଆଉ ଆଜି ଦିନ ସାରା ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ଭିତରେ ଉତ୍ସବଟି ପରିପାଳିତ ହେଇ ଚାଲିଛି। ସକାଳୁ ଉଷା କୀର୍ତ୍ତନ, ନହବତ, ବେଦ ମାଙ୍ଗଳିକ ହେଇଥିଲା। ତତ୍ପରେ ମାନେ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର କୀର୍ତ୍ତନ ସତ୍ସଙ୍ଗ ବିହାର ଠାରୁ ଆରମ୍ଭ ହୋଇ ଷ୍ଟେସନ ଛକ ଦେଇ ତା ପ୍ରତ୍ୟାବର୍ତ୍ତନ କରିଥିଲା। ପ୍ରାୟ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ସମସ୍ତେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଉକ୍ତ ପରିକ୍ରମାରେ ସାମିଲ ହେଇଥିଲେ। ତତ୍ପରେ ଆମର ମନ୍ଦିରର ଉଦ୍ବୋଧନ କାର୍ଯ୍ୟକ୍ରମ ପରେ ପାଲା ପରିବେଷଣ ହେଉଛି। ପାଲା ପରିବେଷଣ ହେଇଛି ଏବଂ ବିଭିନ୍ନ ପ୍ରକାରର ଭଜନ, କୋରସ, କୀର୍ତ୍ତନ ଇତ୍ୟାଦି ମଧ୍ୟ ସଙ୍ଗୀତାଞ୍ଜଳି ଅନୁଷ୍ଠାନ ହେଇ ଚାଲିଛି ଏବଂ ବହୁ ଭକ୍ତ ଜନତାଙ୍କର ପରମ ଦୟାଲ ଶ୍ରୀ ଠାକୁରଙ୍କର ମାନେ ଗୁରୁ ଭାବରେ ଗ୍ରହଣ କରିଛନ୍ତି। ଏବଂ ତତ୍ସହିତ ଆଉ ଆମର ଏକ ପତ୍ରିକା ବିଶେଷାଙ୍କ, ଯେଉଁଟା କହୁଛୁ ଉଦ୍ବୋଧନ ବିଶେଷାଙ୍କ ଋତ ବିବାହ, ତାର ନାମ ଋତ ବିବାହ। ଏହି ଋତ ବିବାହର ଅନ୍ତତଃ ଉନ୍ମୋଚନ ହେଇଛି ପୂଜନୀୟ ବିଙ୍କିଦାଙ୍କର କରକମଳରେ। ଆଉ ସିଏ ଅନେକ କିଛି ଆଧ୍ୟାତ୍ମିକ ଭାବଧାରାକୁ ବହନ କରେ ଏବଂ ସମସ୍ତ ପାଖରେ ଜଣାଇ ଏହି ଶୁଭ ମୁହୂର୍ତ୍ତଟିକୁ ଆମମାନଙ୍କୁ ବହୁତ ଆନନ୍ଦ।
Bureau report, Utkal 24 news, Baleswar.